ଉତ୍ତର ଓଡ଼ିଶାରେ ଜଳ ତାଣ୍ଡବ। ଉଛୁଳୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସାଳନ୍ଦୀ ଓ ଜଳକା ନଦୀ। ବୁଡ଼ୁଛି ଜଳେଶ୍ୱରରୁ ନେଇ ବାଲେଶ୍ୱର, ନୀଳଗିରିରୁ ଭଦ୍ରକ। ବୈତରଣୀରେ ବଡ଼ ବନ୍ୟା ଆଶଙ୍କା। ବିପଦ ସଂକେତ ଡେଇଁଲା ଆଖୁଆପଦା, ଆଲର୍ଟରେ ପ୍ରଶାସନ। ଅବିଶ୍ରାନ୍ତ ବର୍ଷାରେ ବେହାଲ ଗାଁରୁ ସହର, ଘରେ ଘରେ ପାଣି, ରାଜପଥ ଛିନଛତ୍ର। ଉଛୁଳା ନଈ, ଭଙ୍ଗା ବନ୍ଧ, ଜଳମଗ୍ନ ଗାଁ ଦାଣ୍ଡ। ସହରରେ ବି ଲୋକଙ୍କୁ ବନ୍ଦୀ କରିଛି ଜଳ ରାକ୍ଷସ। ଦିନ କେଇଟାର ବର୍ଷା, ନଦୀରେ ବନ୍ୟା ଆଉ ଡ୍ୟାମ୍ ପାଣି ଉତ୍ତର ଓଡ଼ିଶାରେ ଲୋକଙ୍କର କରିଛି ହାଲ ବେହାଲ। ଗାଁ ତ ଗାଁ, ସହର ବି ପାଲଟିଛି ବନ୍ୟାଞ୍ଚଳ।
ସାଳନ୍ଦୀ ନଦୀରେ ବନ୍ୟା ଆସିବା ଫଳରେ ତିହିଡ଼ି ବ୍ଲକ 12 ପଞ୍ଚାୟତରେ ଅନେକ ଗାଁ ସହିତ ମୁଖ୍ୟ ବଜାର, ଯିଏକି 12 ବଜାରରେ ବର୍ତ୍ତମାନ ପାଣି ଆଣ୍ଠୁଏ। ତେବେ ସାଳନ୍ଦୀ ସମେତ ନାଳିଆ ନଦୀ ଏବଂ ରେବ କପାଳିରେ ମଧ୍ୟ ବନ୍ୟା ଆସିବା ଫଳରେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଉଗ୍ର ରୂପ ନେଇଛି ବୈତରଣୀ। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ ବନ୍ୟା ଜଳ 18.48 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ନଦୀ କୂଳିଆ ଲୋକଙ୍କ ମନରେ ପଶିଛି ଛନକା। ପ୍ରଶାସନ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଉଛି। ସେହିପରି ସାଳନ୍ଦୀ ନଦୀରେ ବି ଆସିଛି ଋତୁର ପ୍ରଥମ ବନ୍ୟା। ହଦଗଡ଼ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 1800 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ତିହିଡ଼ି, ଧାମନଗର ଓ ଭଦ୍ରକ ବ୍ଲକର ବହୁ ଗାଁ ଜଳମଗ୍ନ ହୋଇଛି। ତିହିଡ଼ିର ବାରୋ, କାଁପଡ଼ା, ଧାମନଗରର କଟସାହି ଓ ବାସୁଦେବପୁରର ଅନେକ ଗାଁରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଶହ ଶହ ଘରେ ପଶିଛି ପାଣି। ଶହ ଶହ ପରିବାର ଗତ 2 ଦିନ ହେଲା ଅଛନ୍ତି ଜଳବନ୍ଦୀ।
ପାଣି କାଲି ରାତିରୁ ଆସିକି ଘର ମାଡ଼ିକି କାନ୍ଥ ଫାଟି ଯାଇଛି। ଆଣ୍ଠିଏ ଲେଖା ପାଣି ଘର, ସେଇ ଘରେ ରହୁଛୁ ଆଉ।
ସମସ୍ତ ଜିଲ୍ଲାବାସୀଙ୍କୁ ଏତିକି ମଧ୍ୟ ଆଶ୍ୱାସନା ଦେବି ଯେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ କୌଣସି ଭାବରେ ଆପଣମାନେ ବ୍ୟତିବ୍ୟସ୍ତ ହେବା କଥା ନୁହଁ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ଅତି ସଙ୍ଗୀନ। ନୀଳଗିରିରେ ପାହାଡ଼ିଆ ପାଣି ମାଡ଼ି ଆସିବାରୁ 19 ନମ୍ବର ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଫଳରେ ବାଲେଶ୍ୱର ଓ ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଦମସାହିଠାରେ ଜଳ ନିଷ୍କାସନ ପାଇଁ ରାସ୍ତା କଟାଯାଇଥିବା ବେଳେ ସଜନାଗଡ଼ ନିକଟରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି।
ଲଗାଣ ବର୍ଷାରେ ଗତକାଲି ରାତିଠାରୁ ଯେତେବେଳେ ଲାଗି ରହିଥିଲା ଅହରହ ବର୍ଷା, ଏବଂ ଇଏ ହେଉଛି 21 ନମ୍ବର ୱାର୍ଡ ତେଲେଙ୍ଗା ସାହିର ଅବସ୍ଥା। ଦେଖନ୍ତୁ କେଉଁଭଳି ଭାବେ ଘରର ଯେଉଁ ତଳ ଫ୍ଲୋର ଆମେ କହୁଛେ, ଯେଉଁ ବେସମେଣ୍ଟ କୁହାଯାଉ କିମ୍ବା ତଳ ଫ୍ଲୋର କୁହାଯାଉ, ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି।
10 ଦିନରୁ ଅଧିକ ସମୟ ଧରି ପାଣି ଘେରରେ ରହିଛି ଭୋଗରାଇ ବ୍ଲକର ରାଣୀଗୁଡ଼ା ଗାଁ। 100ରୁ ଅଧିକ ପରିବାର ଦୁର୍ଦ୍ଦଶାରେ କାଟୁଛନ୍ତି ଜୀବନ। ଲଗାଣ ବର୍ଷା ଯୋଗୁଁ କେବଳ ସହର ନୁହେଁ, ଭୋଗରାଇ ସମେତ ସୋର, ବାଲିଆପାଳ ଓ ବସ୍ତା ଅଞ୍ଚଳରେ ବି ଶହ ଶହ ହେକ୍ଟର ଜମିରେ ଧାନ ତଳି ବୁଡ଼ି ରହିଛି। ଜଳକା ନଦୀ ବସ୍ତା ମଥାନୀଠାରେ ବିପଦ ସଂକେତ 50 ମିଟର ଉପରେ ପ୍ରବାହିତ ହେଉଥିବାରୁ ବସ୍ତା ଓ ସଦର ବ୍ଲକରେ ବଡ଼ ବନ୍ୟାର ଆଶଙ୍କା ଦେଖାଦେଇଛି। ଉଦ୍ଧାର ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି।
ପାହାଡ଼ରୁ ଯେଉଁ ଏତେ ପରିମାଣରେ ପାଣି ଏକାଥରେ ହଠାତ୍ କି ଆସିଛି, ତେଣୁ ସବୁଆଡ଼େ ରାସ୍ତା, ସବୁଆଡ଼େ ଷ୍ଟେଟ୍ ହାଇୱେ ପାଖରୁ ଆରମ୍ଭ କରିକିରି ଆମର ଏନ୍ଏସିର ସବୁ ବ୍ରାଞ୍ଚ ରୋଡ଼ ପାଖରୁ ଆରମ୍ଭ କରିକି PW road, RD road, ସବୁ ରାସ୍ତା ଚାରିଆଡ଼େ ପୁରା ଜଳାର୍ଣ୍ଣବ ହେଇଯାଇଛି। ଆପଣ ଦେଖୁଛନ୍ତି କି ପ୍ରକାର ଦୟନୀୟ ସ୍ଥିତି ହେଇଛି।
ସେପଟେ ଯାଜପୁର ଜିଲ୍ଲାରେ ବି ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅପରାହ୍ନ 2ଟାରୁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଧର୍ମଶାଳା, ଯାଜପୁର ସହର ଓ କୁଆଖିଆ ଅଞ୍ଚଳରେ ରାସ୍ତାଘାଟ ଜଳମଗ୍ନ ହୋଇଛି। ତେବେ ରାଜ୍ୟ ଜଳସମ୍ପଦ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଜଳକା, ସାଳନ୍ଦୀ ଓ ବୈତରଣୀ ନଦୀରେ ବନ୍ୟା ଜଳ ଆହୁରି ବଢ଼ିବ।
ମୋଷ୍ଟଲି ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବହୁତ ଜାଗାରେ 150 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେଥିପାଇଁ ଆମେ ସେଇ ଯେଉଁ ରିଲେଟେଡ଼ ଏରିଆ ସବୁ, ତା ଦେହରେ ଆମେ ଦୁଇଟା ଅଧିକ ଡିସଚାର୍ଜ ଯେହେତୁ ପାଉଛେ, ଆମେ ବନ୍ୟା ଆଶଙ୍କା କରୁଛୁ ଦୁଇଟା ନଦୀରେ। ପ୍ରଥମ ହେଲା ତ ଆମର ସାଳନ୍ଦୀ, ଆଉ ଗୋଟେ ହେଲା ଆମର ବୈତରଣୀ ସିଷ୍ଟମରେ।
ଉତ୍ତର ଓଡ଼ିଶା ଉପରେ ଏବେ ଲଗାଣ ବର୍ଷା ଓ ବନ୍ୟାର ଡବଲ ଆଟାକ୍। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତେବେ ବୈତରଣୀର ବନ୍ୟା ଜଳ କେତେ ପରିମାଣରେ ତଳିଆ ଅଞ୍ଚଳକୁ ପ୍ରଭାବିତ କରୁଛି, ସେ ସମ୍ପର୍କିତ ସମସ୍ତ ଗ୍ରାଉଣ୍ଡ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। Bureau report, Argus news.